ପୁଣି ହାତରୁ ଗଲା ବିଶ୍ୱକପ୍ ଟ୍ରଫି, ତ ଜିତିବା ମ୍ୟାଚ୍ ହାରିଗଲା ଭାରତ ଦଳ। ନଭେମ୍ବର 19 ଭଳି ନିରାଶା ହାତକୁ ଲାଗିଲା। ଅଣ୍ଡର 19 ବିଶ୍ୱକପରେ ଭାରତର ପରାସ୍ତ ହେଇଛି 79 ରନ୍ରେ। ପୁଣି ରିପିଟ୍ ଟେଲିକାଷ୍ଟ ଭଳି ଲାଗୁଛି। କ'ଣ ପାଇଁ ନା ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆଠାରୁ ପୁଣି ପରାଜୟ ହେଲା ଭାରତ ଦଳ। ଏଇଥର ବି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଭାରତ ଦଳ ଅପରାଜିତ ଥିଲା। ତ ଏଇ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟରେ ଟପ୍ ରନ୍ ସ୍କୋରର ବି ଆମର ଥିଲେ ମୁସିର ଖାନ ଆଉ ଉଦୟ ସାହାରାନ। କିନ୍ତୁ ଅଷ୍ଟ୍ରେଲିଆର ବୋଲିଂ ଆଗରେ ଫାଇନାଲରେ ଧରାଶାୟୀ ହେଲେ ଉଦୟ ସାହାରାନ ଆଉ ମୁସିର ଖାନ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 254 ରନ୍ର ଟାର୍ଗେଟ୍ ରଖିଲା ଭାରତ ଆଗରେ। ଆଜି ପର୍ଯ୍ୟନ୍ତ ସବୁଠାରୁ ସର୍ବାଧିକ ରନ୍ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ କରିଲା। କିନ୍ତୁ ଭାରତ ଦଳ ଟାର୍ଗେଟ୍ ପିଛା କରୁ କରୁ ପ୍ରଥମ 91 ରନ୍ ଭିତରେ 6ଟା ୱିକେଟ୍ ଗଳେଇ ଦେଲା। କ୍ୟାପ୍ଟେନ୍ ଉଦୟ ସାହାରାନ ମାତ୍ର 8 ରନ୍ କରି ଆଉଟ୍ ହେଲେ। ମୁସିର ଖାନ ମଧ୍ୟ 22 ରନ୍ କରି ଆଉଟ୍। ସେମିଫାଇନାଲରେ 96 ରନ୍ କରିଥିବା ସଚିନ ଧସ ମାତ୍ର 9 ରନ୍ କରି ଆଉଟ୍ ହେଲେ। କେବଳ ଓପେନର ଆଦର୍ଶ ସିଂ ଆଉ ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ୍ ମୁରୁଗନ ଅଭିଷେକ ଲଢ଼ିଲେ ଶେଷ ପର୍ଯ୍ୟନ୍ତ। କିନ୍ତୁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଠାରୁ ସାଥ ମିଳିଲା ନାହିଁ ୟାଙ୍କୁ। ଆଦର୍ଶ ସିଂ 47 ରନ୍ କରି ଆଉଟ୍ ହେଲେ। ମୁରୁଗନ ଅଭିଷେକ 42 ରନ୍ କରି ଆଉଟ୍ ହେଲେ। ଶେଷରେ ଭାରତ ଦଳ 174 ରନ୍ରେ ଢେର ହେଇଗଲା ଆଉ ଅଲ୍ ଆଉଟ୍ ହେଇଗଲା। 79 ରନ୍ରେ ହାରିଲା ମ୍ୟାଚ୍ ଭାରତ। ଅଷ୍ଟ୍ରେଲିଆ 14 ବର୍ଷ ପରେ ଅଣ୍ଡର 19 ବିଶ୍ୱକପ୍ ଜିତିଲା। ଭାରତକୁ ପ୍ରଥମ ଥର ଅଣ୍ଡର 19 ବିଶ୍ୱକପରେ ଫାଇନାଲରେ ହରାଇଲା ଅଷ୍ଟ୍ରେଲିଆ। ଏବେ ଅଷ୍ଟ୍ରେଲିଆର ମହଲି Beardman player of the match ପାଇଲେ, ଯିଏ 7 ଓଭରରେ 15 ରନ୍ ଦେଇ 3ଟି ୱିକେଟ୍ ନେଲେ। ଗତ 8 ମାସ ଭିତରେ ଅଷ୍ଟ୍ରେଲିଆ ସବୁଠୁ ଟପ୍ରେ ରହିଲା ଭାରତଠାରୁ। କ'ଣ ପାଇଁ ନା ଗତ ବର୍ଷ 50 ଓଭର ବିଶ୍ୱକପରେ ଅଷ୍ଟ୍ରେଲିଆଠାରୁ ହାରିଲା ଭାରତ। ମହିଳା ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ପରାସ୍ତ ହେଲା ଅଷ୍ଟ୍ରେଲିଆଠାରୁ। WTC ଫାଇନାଲରେ ମଧ୍ୟ ଭାରତ ପରାସ୍ତ ହେଲା ଅଷ୍ଟ୍ରେଲିଆଠାରୁ। ଏବେ ଅଣ୍ଡର 19 ୱାର୍ଲଡ କପ୍ରେ ଫାଇନାଲରେ ପରାସ୍ତ ହେଲା ଅଷ୍ଟ୍ରେଲିଆଠାରୁ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।